ତୁମର ପିଲେ, ଏ ଯେଉଁ କୋଶ୍ଚିନ୍ ବ୍ୟାଙ୍କ ଆମେ ଡିସ୍କସନ୍ କରୁଛେ ୟୁନିଟ୍ ଆଣ୍ଡ ମେଜରମେଣ୍ଟରେ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ୟାରି ଉପରେ ତୁମେ ବୁଝିବା ପାଇଁ ଟ୍ରାଏ କରିବ, ତାହେଲେ ତୁମର ଯେଉଁ କନସେପ୍ଟ ଗୁଡ଼ାକ ଇନସାଇଡ଼୍ ବୁକ୍ରେ ଅଛି ବା ତୁମକୁ ଯେଉଁ କନସେପ୍ଟ ମୁଁ ନୋଟ୍ ଦେଇଛି, ସେଥିରେ ତୁମର କୌଣସି ଡିଫିକଲ୍ଟ ଆସିବନି ବୁଝିବା ପାଇଁ। ଆଚ୍ଛା, ଠିକ୍ ଅଛି। ଆଜି 2.4 କୋଶ୍ଚିନ୍ଟାକୁ ଆମେ ଡିସ୍କସନ୍ କରିବା। ବହୁତ ଛୋଟ କୋଶ୍ଚିନ୍, କିନ୍ତୁ କେବଳ ତାର ମିନିଂଟା ବୁଝିକିରି ଆନ୍ସର୍ ଦେବା। ଯେହେତୁ 11th କ୍ଲାସ୍ରେ ତୁମେ ପାଠ ପଢ଼ୁଛ, ତେଣୁ ସିଏ ବୁକ୍ ତୁମକୁ ବା ଟିଚର୍ ମାନେ ସବୁ ତୁମକୁ ସିମ୍ପ୍ଲିଫାଏ କରିକି ତୁମର କେମିତି ଇଣ୍ଟରେଷ୍ଟ ବଢ଼ିବ ସବୁ ଚାପ୍ଟର ପଢ଼ିବା ପାଇଁ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ବାୟୋଲୋଜି ହଉ, ମ୍ୟାଥମେଟିକ୍ସ ହଉ, ତେଣୁ ଛୋଟ ଛୋଟ କୋଶ୍ଚିନ୍ କିଛି ଦେଇଥାଏ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା 2.4 ଅଛି, କ'ଣ ଆନ୍ସର୍ ଅଛି, କୋଶ୍ଚିନ୍ କ'ଣ ଅଛି ଦେଖ। Explain the statement clearly. ତୁମେ ଷ୍ଟେଟମେଣ୍ଟକୁ କ୍ଲିୟରଲି ଏକ୍ସପ୍ଲେନ୍ କରିବ। କ'ଣ? To call a dimensional quantity. To call a dimensional quantity, ଯଦି ତୁମେ କୌଣସି ଡାଇମେନସନାଲ୍ କ୍ୱାଣ୍ଟିଟିକୁ ପ୍ରୋନାଉନ୍ କର ବା କହ ଗୋଟେ ଡାଇମେନସନାଲ୍ କ୍ୱାଣ୍ଟିଟି, ବା ତୁମେ ମନେକର ଗୋଟେ ଡାଇମେନସନାଲ୍ କ୍ୱାଣ୍ଟିଟି କହିଲ the length of the ବା the radius of the earth, ଏଇଟା ଗୋଟେ ଡାଇମେନସନାଲ୍ କ୍ୱାଣ୍ଟିଟି। ଯଦି ଏମିତି କିଛି କୁହ, large or small is meaningless. ମାନେ ତୁମେ କେତେ ଲାର୍ଜ କେତେ ସ୍ମଲ୍ ତାକୁ ତୁମେ ତ କହିଲନି, ଖାଲି ଡାଇମେନସନାଲ୍ କ୍ୱାଣ୍ଟିଟି କହିଦେଲ। ତାହେଲେ ସେଇ କେସ୍ରେ ତୁମେ ଯେତେବେଳେ କଲ୍ କରିବ ଡାଇମେନସନାଲ୍ କ୍ୱାଣ୍ଟିଟି, ସେତେବେଳେ ଲାର୍ଜ ଆଉ ସ୍ମଲ୍ର ମିନିଂଲେସ୍ ହେଇଯାଇଥାଏ। Without specifying a standard for comparison, ମାନେ କୌଣସି କମ୍ପାରିଜନ୍ ତୁମେ ନ କରିକିରି ତୁମେ ଖାଲି ଗୋଟେ ଡାଇମେନସନାଲ୍ ୟୁନିଟ୍କା ଆମେ କହିଦେଲ। ଆମେ ଯେମିତି କହିଲେ ଆର୍ଥର ଡାଇମେନସନ୍ 2.3, ଆମେ ଆର୍ଥର ଡାଇମେନସନ୍ କାହା ସହିତ କମ୍ପାରିଜନ୍ କରିକି ପ୍ରୋନାଉନ୍ କରିନାହାନ୍ତି, ଖାଲି ଆର୍ଥର ଡାଇମେନସନ୍ କହିଦେଲେ। ସିମିଲାର ସେ କହୁଛୁ ତୁମେ କେବେ କରିନ, ତୁମେ କମ୍ପାରିଜନ୍ କରିକି କହୁନ। ତାହେଲେ ତୁମେ କ'ଣ କର? In a view of this, ଆକୁ ତୁମେ ଲକ୍ଷ୍ୟ କରି କୁହ, reframe the following statement whenever necessary. ତେଣୁ ବର୍ତ୍ତମାନ ତୁମେ ଯେଉଁ କୋଶ୍ଚିନ୍ଟାକୁ ରିଫ୍ରେମ୍ କର ଯେ ଯେଉଁଠି ଆବଶ୍ୟକତା ପଡ଼ିଛି। ଆଚ୍ଛା ପିଲା ଦେଖ, ଏଠି ଯେଉଁ କୋଶ୍ଚିନ୍ଟା ଲେଖିଛି, ଆମକୁ କମ୍ପାରିଜନ୍ କରିକି କହିବା ପାଇଁ ପଡ଼ିବ, a atoms are very small object. ଆଚ୍ଛା କୁହ ଦେଖି, ଆଟମ୍ଟା ଯଦି ଭେରି ସ୍ମଲ୍, ତୁମେ କମ୍ପାରିଜନ୍ କଲେ କି ତୁମେ କାହା ସହିତ କମ୍ପାରିଜନ୍ କରିକି ତୁମେ ଲେଖିବ? ତାର ନିୟର ଆବାଉଟ୍ ସେ ଯାହା ସହିତ କମ୍ପେୟାର ହେଇପାରିବ। ତେଣୁ ଆଟମରେ ମଲିକୁଲ ଗୁଡ଼ାକ ତିଆରି ହେଇଥାନ୍ତି। ତେଣୁ ଯଦି ଆଟମଟା ମଲିକୁଲ ତିଆରି, ତାହେଲେ atoms are very small object than molecule. ଏଇ କଥା ସେ ଆନ୍ସର୍ ହିଁ ଖୋଜୁଛି ରେ ପିଲେ। ଯେତେବେଳେ ଏଇ ଯେଉଁ କଥାକୁ ତୁମେ ଯେଉଁ ଷ୍ଟେଟମେଣ୍ଟଟାକୁ ପଢ଼ିବ, ସେ କଥା କହୁଛି ଯେ ତୁମେ ଏମିତି ତାକୁ କନଭର୍ସନ୍ କରି କମ୍ପାରିଜନ୍ କରି ଲେଖ। ତୁମେ କହିପାରିବନି, ସାର୍ ଅନ୍ୟ କାହିଁକି ଗୋଟେ ଲେଖିପାରିବୁନି, ମ୍ୟାଟର କାହିଁକି ଲେଖିପାରିବୁନି? ନାଇଁ, ଯେ comparatively atom are very small object than molecules ଆମେ ଲେଖା, କାହିଁକିନା ଆଟମର ପ୍ରଥମେ ମଲିକୁଲ ତିଆରି ହୁଏ, ତାପରେ ଆସେ କମ୍ପାଉଣ୍ଡ, କମ୍ପାଉଣ୍ଡ ପରେ ସବଷ୍ଟାନ୍ସ, ତାପରେ ମ୍ୟାଟର ଫ୍ୟାଟର ତିଆରି ହୁଏ। ତେଣୁ ତୁମେ ତା ସହିତ ଯିଏ କମ୍ପାରିଜନ୍ ହେବ, ତା କଥା ତୁମେ ଲେଖିଲ। ଓକେ, ଇଏ ଗଲା ତୁମର କମ୍ପାରିଜନ୍ ବା ତୁମର କୋଶ୍ଚିନ୍ ଅନୁସାରେ ଆନ୍ସର୍ ହେଲା। କେବଳ ଷ୍ଟେଟମେଣ୍ଟ ଅନୁସାରେ ତୁମେ ପଢ଼ିକି ବୁଝିବା ପାଇଁକା ଏସବୁ କୋଶ୍ଚିନ୍ ତୁମ ପାଇଁ ତିଆରି କରାଯାଇଛି ବା ଏ କୋଶ୍ଚିନ୍ ଗୁଡ଼ା ତୁମକୁ କରାହେଇଛି। ଓକେ, ନେକ୍ସଟ କୋଶ୍ଚିନ୍ ହେଉଛି, a jet plane moves with great speed. Jet ପ୍ଲେନ୍ଟା ତାହେଲେ ଜେଟ୍ ପ୍ଲେନ୍ରେ କାହା ସହିତ ସ୍ପିଡ଼ ସହିତ କମ୍ପେୟାର କରିବ ନା ଜେଟ୍ ପ୍ଲେନ୍ ତ ବହୁତ ସ୍ପିଡ଼ରେ ଯାଏ। ତାହେଲେ ଆମର ତୁମେ ଲାଇଟ୍କୁ ନେଇପାରିବ ଯେ ହାଇଏଷ୍ଟ ସ୍ପିଡ଼, ବୁଝିପାରିଲ ନାଇଁ? ଲାଇଟ୍ କି ତୁମେ ଲାଇଟ୍ ଲେଖିପାରିବ ଯେ jet plane moves with great speed. Great speed ମାନେ ତୁମେ ଲାଇଟ୍କୁ ନେଇଯାଅ, that means than light, light ଠାରୁ ଗ୍ରେଟ୍ ସ୍ପିଡ଼ ଯାଇପାରିବ ହେଲା, ଦ୍ୟାନ୍ ଲାଇଟ୍। କିମ୍ବା ସାଉଣ୍ଡ ତୁମେ ନେଇପାରିବ, ସାଉଣ୍ଡ, କାହିଁକିନା ନିୟର ଆବାଉଟ୍ ସାଉଣ୍ଡ ତୁମେ ନିଅ। A jet plane moves with greatest speed than light or sound. ଆଚ୍ଛା, the mass of Jupiter is very large. ତେଣୁ ମାର୍ସ ହେଉଛି ଗୋଟେ କ'ଣ? ମାର୍ସ ହେଉଛି ଗୋଟେ ପ୍ଲାନେଟ୍, ତ ଜୁପିଟର ଗୋଟେ ପ୍ଲାନେଟ୍। ତେଣୁ ତାର ମାସ୍ ହେଉଛି, the mass of Jupiter is very large. Very large ମାନେ କାହା ସାଙ୍ଗରେ? ଦ୍ୟାନ୍ ଆର୍ଥ ଠାରୁ, ଆର୍ଥରୁ ସାଇଜ୍ରେ ବଡ଼। ତେଣୁ Jupiter is very large than, mass large than moon. Moon କରିଦିଅ, ମୁନ୍ ଠାରୁ ସେ ଜୁପିଟର ମାସ୍ ଅଧିକା କମ୍ପାରେଟିଭଲି। ଆଚ୍ଛା।
ତେଣୁ ଜୁପିଟରକୁ ଆମେ ଆଉ କାହା ସହିତ, ଜୁପିଟରଟା ବଡ଼ ପ୍ଲାନେଟ୍, କିନ୍ତୁ ତା ମାନେ ନୁହେଁ ଯେ ସେ ଆର୍ଥ ଠାରୁ ମାସ୍ ଅଧିକା ଥିବ, ସେମିତି କିଛି ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖ ଡିଟା, the air inside this room contain a large number of molecules. ତେଣୁ molecules than the air in cupboard. Cupboard ଠାରୁ ତାର ଏୟାର ମଲିକୁଲ୍ସ ଦେଖିଲେ ତ air inside this room, ରୁମ୍ରେ ଯେତିକି ଏୟାର କଣ୍ଟେନ୍ କରିଛି, a large number of molecules ଅଛନ୍ତି କାହାଠାରୁ, ଆମେ କାହାଠାରୁ କମ୍ପାରିଜନ୍ କରି ଲେଖିବା? Than the air in cupboard. Cupboard ଯେତିକି ଏୟାର ଅଛି ତା ସହିତ କମ୍ ଅଧିକା ଅଛି ବୋଲି ଆମେ କମ୍ପାରିଜନ୍ କରି ଲେଖିଲେ। ଓକେ, ଆଚ୍ଛା, ନେକ୍ସଟ ହେଉଛି a proton is much more massive than an electron. ତାହେଲେ ଠିକ୍ ଅଛି, ଇଲେକ୍ଟ୍ରନ୍ ଠାରୁ ଅଧିକା, ଏଇଟା କମ୍ପାରିଜନ୍ କରିଛି, ଆମେ କିଛି କରିବା ପାଇଁ ପଡ଼ିବନି। ତାପରେ the speed of sound is much smaller than the speed of light. ଆଚ୍ଛା, ଏଇଟା ବି କମ୍ପାରିଜନ୍ କରିଛି, ସେ କହିଛି ଯେଉଁଟା ଆବଶ୍ୟକତା ଅଛି ତୁମେ ତାକୁ ଲେଖ। ଓକେ ପିଲେ, thank you. ତାପରେ ଆମେ ୱେଟ୍ କରିବା 2.5 କୋଶ୍ଚିନ୍ ପାଇଁ। Thank you.